ନାୟକ।
ଧନ୍ୟବାଦ ବାଚସ୍ପତି ମହୋଦୟା। ପ୍ରକୃତିର ଅପାର ସମ୍ଭାବନା ଥିବା ମହାକାଳପଡ଼ା ତଥା କେନ୍ଦ୍ରାପଡ଼ା ଜିଲ୍ଲାରେ ଗହିରମଥା, ଯେଉଁଠିକି ଅଲିଭ୍ ରିଡଲେ କଇଁଚମାନେ ହଜାର ହଜାର ମାଇଲ କ୍ରସ୍ କରିକି ପ୍ରଶାନ୍ତ ମହାସାଗରରୁ ଆସନ୍ତି ଅଣ୍ଡା ଦେବାକୁ, ତେଣୁ ସେ ଜାଗା ଆମର ଆକ୍ଚୁଆଲି ପ୍ରତିବନ୍ଧକ ଅଛି, ଯେଉଁଠି ଲୋକମାନେ କେହି ଯାଇପାରୁନାହାନ୍ତି, ପର୍ଯ୍ୟଟକମାନେ। ମୋର ମାନ୍ୟବର ମନ୍ତ୍ରୀଙ୍କ ପାଖରେ ଅନୁଗ୍ରହ ଏହା ରହିବ, ଆପଣଙ୍କ ମାଧ୍ୟମରେ ସେ ଜାଗାରେ ଗହିରମଥାଠାରେ ଗୋଟେ ୱାଚ୍ ଟାୱାର କରାଯାଉ, ତାକି ସେ ଜାଗାରେ ଯେଉଁ ଯେତେବେଳେ ଆସିବେ ପର୍ଯ୍ୟଟକମାନେ ଦେଖିପାରିବେ। ତତ୍ସହିତ ମହାକାଳପଡ଼ା ବ୍ଲକକୁ ଟିକେ ପ୍ରଦୂଷଣ ମୁକ୍ତ କରିବା ପାଇଁ ପାଖରେ ଥିବା ପାରାଦ୍ୱୀପରେ ଇଫକୋ ସାର କାରଖାନା ଯେଉଁ ପ୍ରଦୂଷଣ ରୋକିବା ନିମନ୍ତେ ଜଗତସିଂହପୁର ଓ କେନ୍ଦ୍ରାପଡ଼ା ଜିଲ୍ଲାର କେଉଁ ବ୍ଲକର କେତେ ଗଛ ଲଗାଇଛନ୍ତି ଓ ଏଥି ନିମନ୍ତେ କେତେ ଟଙ୍କା ଖର୍ଚ୍ଚ ହୋଇଛି, ଦୟାକରି ମାନ୍ୟବର ମନ୍ତ୍ରୀ ଟିକେ କହିବେ କି?
ମାନ୍ୟବର ମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟ, ଯେ ଆମର ଯେଉଁ ମାନ୍ୟବର ବିଧାୟକ ମହାକାଳପଡ଼ା କହିଛନ୍ତି, ତାଙ୍କ ସହିତ ଆଗରୁ ମୁଁ କଥା ହେଇଛି। ଆଉ ଯେଉଁ ଗହିରମଥା କଥା, ଏଇଟା ଗୋଟେ ଆମର ସେନ୍ସିଟିଭ୍ ଜୋନ୍ରେ ଆସୁଛି, ଆପଣଙ୍କର ଡିଫେନ୍ସ ସେନ୍ସିଟିଭ୍ ଏରିଆ ଅଛି। ଏଟାକୁ ବିଭିନ୍ନ ପ୍ରକାର ଆମର ଗାଇଡ଼ଲାଇନ୍କୁ ଦେଖିବା ପାଇଁ ପଡ଼ୁଛି। ସେ ଦିଗରେ ଆମର ରେଷ୍ଟ୍ରିକ୍ଟେଡ଼ ଅଛି ଇକୋ ଟୁରିଜିମ୍ ଡେଭଲପମେଣ୍ଟ କରିବା ପାଇଁ। ଡିପାର୍ଟମେଣ୍ଟ ସହିତ କଥାବାର୍ତ୍ତା କରିକି କ'ଣ ହେଇପାରିବ, ୱାଇଲ୍ଡ ଲାଇଫ୍ର ଆମର PCCF ଅଛନ୍ତି, ଆମର ସେଣ୍ଟ୍ରାଲ ଗାଇଡ଼ଲାଇନ୍, ଆମ ଗାଇଡ଼ଲାଇନ୍ କ'ଣ କହୁଛି, ସେ ଦିଗରେ ଅନୁଧ୍ୟାନ କରିକି ଆଗାମୀ ଭବିଷ୍ୟତରେ ତାକୁ ବିଚାରକୁ ନିଆଯାଇପାରେ। ଏବଂ ଯେଉଁ ଆମର ପାରାଦ୍ୱୀପ ଯେଉଁ ଫର୍ଟିଲାଇଜର କାରଖାନା ଅଛି, ସେଥିରେ ମଧ୍ୟ ଯେଉଁ ତାଙ୍କର ପଲ୍ୟୁସନର କଥା ବିଭାଗ ଅନୁଧ୍ୟାନ କରିବ। ଏବଂ ଆମର ଏୟାର କ୍ୱାଲିଟି ଇଣ୍ଡେକ୍ସର କଥା ଉଠୁଛି ଯେତେବେଳେ ମଝିରେ ମଝିରେ, ସେଥିରେ କୌଣସି ମାନେ ଡେଞ୍ଜର ଜୋନ୍ରେ ଆସୁନି। ଯଦି ସେ କହୁଛନ୍ତି, ନିଶ୍ଚିତ ଭାବରେ ବିଭାଗ ଅନୁଧ୍ୟାନ କରିବ।